କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୋଚିଳାଠାରେ 19ତମ ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣ ଆହୁତି ଦିବସ ଅବସରରେ ପିତୃମାତୃ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ ଅନୁଷ୍ଠାନ ପକ୍ଷରୁ ଗ୍ରାମର ବରିଷ୍ଠ ପିତାମାତାମାନଙ୍କୁ ତିଳକ, ଧୂପ, ଦୀପ ଓ ଉତ୍ତରୀୟ ଦେଇ ପୂଜା କରାଯାଇଥିବାର ଦେଖିବାକୁ ମିଳିଛି। ଏକ ଭବ୍ୟ ପରିବେଶ ଭିତରେ ବ୍ରାହ୍ମଣଙ୍କ ବେଦମନ୍ତ୍ର ସାଙ୍ଗକୁ ପିତାମାତାଙ୍କ ପୂଜନ କାର୍ଯ୍ୟକ୍ରମ ସମାଜ ପାଇଁ ଏକ ଉଦାହରଣ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଯେତେବେଳେ ନିଜର ଜନ୍ମକଲା ସନ୍ତାନମାନେ ବୃଦ୍ଧା ଅବସ୍ଥାରେ ପିତାମାତାଙ୍କୁ ଜରା ନିବାସରେ ଛାଡ଼ି ଦେଇ ଆସୁଛନ୍ତି, ସେତେବେଳେ ଯଜ୍ଞ ଅନୁଷ୍ଠାନ ପକ୍ଷରୁ ବୃଦ୍ଧ ପିତାମାତାଙ୍କୁ ପୂଜନ କରିବା ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ସମାଜ ପାଇଁ ଏକ ଦିଗ୍ଦର୍ଶନ ପାଲଟିଛି। ପିତାମାତାଙ୍କ ସେବା ହିଁ ଈଶ୍ୱର ସେବା ଭାବି ପ୍ରତ୍ୟେକ ସନ୍ତାନମାନେ ଏହାକୁ ବ୍ରତ ଭାବେ ପାଳନ କଲେ ସନ୍ତାନ ସନ୍ତତିମାନଙ୍କର ଜୀବନ ସୁଖମୟ ହେବ ବୋଲି କୁହାଯାଇଛି।
ବାପା ମାଙ୍କର ସେବା କଲେ ତାଠାରୁ ଅଧିକ ମିଳେ। ତେଣୁ ଆଜି ଆମର ଭାଗ୍ୟ, ଆମର ଏଇ ଯଜ୍ଞ କମିଟିର, ଏଇ କୋଚିଳା ଗାଁର ପିଲାମାନଙ୍କର ଯୋଉ ଭାଗ୍ୟ, ସେ ଆଜି ସମସ୍ତ ବାପା ମାଙ୍କୁ ଆଣିକରି ତାଙ୍କର ଯୋଉ ସେବା କରିଛନ୍ତି, ସେଥିପାଇଁ ଆପଣମାନେ ଆମମାନଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ।
ତ୍ରିଦିବସୀୟ ଏହି ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ଶ୍ରଦ୍ଧାଳୁ ଭକ୍ତମାନେ ଯଜ୍ଞାଧିପତି ଯଜ୍ଞନାରାୟଣ ଶ୍ରୀ ଶ୍ରୀ ବାସୁଦେବଙ୍କ କୃପା ଲାଭ କରିଥିଲେ। Bureau report, Nexus Odisha news.